ତ hello friends, welcome to my vlog. ତ ଆଜି ହେଉଛି ଆଜି ଗୋଟେ ସ୍ପେଶାଲ୍ ଡେ। ତ ସେଥିପାଇଁ ମୁଁ ଆଜି ରେଡ଼ି ହେଇକି ଆଉ ମୋର ପ୍ରିପାରେସନ୍ କରି ମୋର ଗୋଟେ ଯାହା ଗୋଟେ ଛୋଟ ମୋଟ ଗାଡ଼ିଟେ କିଣିବି ନିଜ ପଇସାରେ ନିଜ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ମୁନା ଭାଇର ମୋର ଆଉ ପିଲାମାନେ ଯିବେ ଆଉ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଫୁଲ୍। ବାଏ ବାଏ କରିଦିଅ ରେ, ବାଏ ବାଏ କରିଦିଅ। ଆମେ ପୁରା ଫାଇନାଲ ବାହାରିଲୁ ରେଡ଼ି। Bye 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 ଏ ବାଏ। ଆଜି ଉଡ଼ିବ। ହ୍ୟାଲୋ ହ୍ୟାଲୋ। ହଁ, ଏବେ ଆମର ପହଞ୍ଚିଲେ ଚଉରା ଛକରେ, ବୁଝିଲେ। ଆଇରନ୍ ଟ୍ରକ୍ କେତେ ଦେଖନ୍ତୁ ଯାଉଛି ପୁରା ବାସୁଦେବପୁର ଟାଉନରେ ପୁରା ଜାମ୍ ହେଇଯାଇଛି। ଆଉ କ'ଣ ଏଇ ଦେଖନ୍ତୁ, ମୁଁ ବାଘ ବାଘ ବି ବାଘ ନା ଲେଫ୍ଟ ନା ବାଘ ନା ସିଂହ ହେଉଛି ଆମର କଲେଜଟା, ମାର୍କେଟଟା। ଫାଇନାଲି ଆମେ ସୋରୁମ୍ ପାଖରେ ପହଞ୍ଚିଲୁ। ଏଇଟା ହଣ୍ଡାଟା, ହିରୋ ହଣ୍ଡାର ସୋରୁମ୍, ଠିକ୍ ଅଛି। ଦେଖିବା ଭିତରୁ ଏଣ୍ଟ୍ରି କରି ଆମେ ଗୋଟେ ନୂଆ ସରପ୍ରାଇଜ୍ ଦେଖିବା ଆପଣମାନଙ୍କୁ। ଭିଡ଼ିଓରେ ଦେଖନ୍ତୁ, ବ୍ଲଗ୍ରେ ନିହାତି ଦେଖନ୍ତୁ, ଠିକ୍ ଅଛି। ଚାଲ ଭିତରକୁ ଯିବା। ଗାଇସ୍, ଆମେ ଗାଡ଼ିଟା ଆଣୁଛୁ, ସେଥିପାଇଁ ଏଇଟା ହୋଣ୍ଡା ସୋରୁମ୍ଟା। ବାପା ଏଇଠି କଥା ହେଉଛନ୍ତି। କୋଉଟା କହିଲେ?
ଏଇଟା ଭଲ ହବ ତାଠାରୁ।
Grey colour.
Grey colour ଭଲ।
ଏଇଟା ଏକ୍ସିସ୍ ଗ୍ରେ ଏମିତି।
ଇଏ ତାଠାରୁ 1500 ଟଙ୍କା ଅଧିକା।
ଗ୍ରାଫିକ୍ସ ପଡ଼ିଛି ଆଉ ଇଏ।
ୟାର ଡିଜିଟାଲ ମିଟର ରହୁଛି ବୋଧେ ଆପଣଙ୍କୁ?
ନା, ମାନୁଆଲ।
ମାନୁଆଲ।
ଆଉ କେରିୟଲଟା ୟାର ଆସେ ଯୋଉ ଇଏ ଟାଇପର, ସୁପର ସ୍ପ୍ଲେଣ୍ଡର ଯୋଉ କେରିୟଲ ଲାଗେନି, ଏମିତି ଲାଗିବ। ସେ ରୋଡ ବାଲା ନୁହେଁ, ମଡିଫାଏ ଗାଡ଼ିଟା।
ଦେଖ, ତୋର ଯୋଉଟା ପସନ୍ଦ।
ଏଇଟା ଭଲ ହେଇଛି।
ଏଇଟା ତ ଟିକେ ବ୍ଲାକ୍।
ତୁ କଲର ଦେଖିଥିଲୁ କି ଗାଡ଼ି ନେଲା ବେଳେ ନନା ଫନା?
ହଁ, ସେ କହିଥିଲେ ବ୍ଲାକ୍, ରେଡ୍ ଆଉ ହ୍ୱାଇଟ୍ର ଆଣିବାକୁ।
Black, red.
White.
ନା, ବ୍ଲାକ୍ ନା?
Black, black.
Black ନା, ଯୋଉଟା ଦେଖିଲୁ ସେଇଠି।
All black.
All black.
ସେଇ ବ୍ଲାକ୍ଟା ଯୋଉଟା ଦେଖିଥିଲ, ସେଇଟା ମୁଁ ଭଲ।
କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ ଆମେ କିଣିବା ଟୋଟାଲ୍ ସେ ବ୍ଲାକ୍ର, ସେଇଟା ହିଁ ଭଲ ଲାଗେ, ନାଇଁ କଣ ନାଇଁ? ଆମର ଫାଇନାଲ୍ ହେଇଗଲା ଆମର ବ୍ଲାକ୍ର ମଡ଼େଲଟା, ସେଇଟା ହିରୋ ସ୍ପ୍ଲେଣ୍ଡରର, ସେଇଟା ହିଁ ମସ୍ତ ଲାଗୁଛି। ତ ଆମେ ସେଇଟା ହିଁ ଫାଇନାଲ୍ ହେଇଛି। ହଁ, ସେଇଟା ନନା
କଲର ହିସାବରେ
ହଁ, ସେଇଟା ହିଁ କହିଥିଲେ, ବ୍ଲାକ୍, ରେଡ଼୍, ବ୍ଲାକ୍। ଆମେ ସେଇ ବ୍ଲାକ୍ଟା ହିଁ ପରଫେକ୍ଟ ହେଇଛି, ସେଇଟା ହିଁ।
ସେଇଟା ଦେଖିବ, ସେଇଟା ଆଣିବା। ଏବେ ନେଇକି ଯିବ ନା କ'ଣ? ହଁ, ମୁଁ ଭିଡ଼ିଓ କରି ଦେଇଛି। ହଁ, କରିଦେଇଛି।
ଆମର ଫାଇନାଲ୍ ହେଲା ଆମର ଦେଖ। ଗାଇସ୍, ପୁରା ଫାଇନାଲ୍ ହେଲା ଆମର ସ୍ପୋର୍ଟସ୍ ସ୍ପ୍ଲେଣ୍ଡର ଭଲ ବ୍ଲାକ୍ର। ଆସିନାହିଁ, ସେ ଲଞ୍ଚ ହେଇକି ଆସିବ ଭଦ୍ରକରୁ ଏଠିକି, ତ ସେଥିପାଇଁ ୱେଟ୍ କରିବାକୁ କହିଛନ୍ତି। ଆମେ ଦେଖୁଛନ୍ତି, ଠିଆ ହେଇକି ଆମ ବାସୁଦେବପୁର ପାଖରେ ଯେଉଁ ଅଛି ସୋରୁମ୍ଟା ହିରୋ ହୋଣ୍ଡାର, ହୋଣ୍ଡା ସୋରୁମ୍, ଆମେ ସେଇ ଜାଗାରେ ଅଛୁ। ତ ଆସିଯିବ ଆଉ ଟିକେ ପରେ ଆମ ଗାଡ଼ିଟା। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ।
ସେଇଦିନ ମଧ୍ୟ ନିଆ।
ଗୋଟେ ଗାଡ଼ି ଗାଡ଼ି ଶିଖେ ନା?
ତ ଫାଇନାଲି ଆମର ଗାଡ଼ି ମାନେ କମ୍ପ୍ଲିଟ୍ ହେଲା, ଆମେ ନେଇକି ଯିବା। ତ ମ୍ୟାଡ଼ାମ୍ ଆମେ କ'ଣ କହୁଛନ୍ତି, କେତେ କ'ଣ ନେଉଛନ୍ତି, ପ୍ରାଇସ୍ ରହୁଛି, ଆମେ ଫାଇନାଲ୍ କରିକି ଆମେ ଯିବା ରୁମକୁ।
ଆମେ ଖୁସିରେ ଦେଇଥାନ୍ତୁ, ପିଲା ଯାଇକି ସେଠି ଘର ପାଖରେ ଫେରିକି ଆସିଲେ। ନା, ମାଲିକ ଆପଣ ସେଇ କଥା କହିଲେ ନା, ଆପଣ କହିଲେ ନା ମୁଁ ଦେଇ ମଗେଇଲେ ଘଣ୍ଟାଏ ପରେ 2 ଘଣ୍ଟା କେତେ ପିଲା ଆସିଲେ, ଆପଣ ନିଜେ କରିଛନ୍ତି।
ଚିନ୍ତା କରୁନାହାନ୍ତି ଆମ ବିଷୟରେ ଟିକେ।
ବୁଝୁଛି, ଆପଣ ଟିକେ ଆପଣଙ୍କ କତିରେ ସବୁ ଅଛି।
ଏଇଟା ଅଛି
ମୁଁ ସାର୍ଙ୍କୁ କେତେ ହଇରାଣ, ମନ
ଏଇଟା 50,000। ଏଇଟା ବି ସେଇ 50,000।
93,000 ଫାଇନାଲ୍ କରିଦିଅନ୍ତୁ।
ନାଇଁ, ଆପଣ
ନା ସାର୍, ଆଉ ସବୁ ସାର୍ କାଟି ହେବନି।
ନା, ଆପଣ ଠିକ୍ ଅଛି।
ନହେଲେ ସାର୍ ସେମିତି ଆସେସରି ବି ଦେଇହେବନି। ଯଦି ଆପଣ ସାର୍ ଟିକେ ଆସେସରି ବି ଦେଇହେବନି। କାଟି ଗୋଟେ ଆପଣ 93,000 କରିବେ।
ମୋତେ ଟିକେ ଦିଦି ମୁଁ ଦେବି, ସେ ଠିକ୍ ବୁଝିବେ।
ନା ସାର୍, ଆପଣ କାଟିବେନି। କାଟିଲେ ଆଉ କିଛି ହେଇପାରିବନି।
ନା, ହବ ତ ଆପଣଙ୍କ
ନା ସାର୍, ନା ସାର୍, ସେମିତି ହେଇପାରିବନି।
ଆପଣ
ନା ସାର୍, କାଟିବେନି। 93,000 ଫାଇନାଲ୍ କରିଦିଅନ୍ତୁ। ସାର୍, ଆଉ ହେଇଥିଲେ କି?
ନା, ଆଉ କିସ୍ତିରେ ନେଇଥିଲି, ସେ କିସ୍ତିରେ ଦେବି।
କିସ୍ତିରେ ନିଅନ୍ତୁ ସାର୍, କିସ୍ତିରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ଯେହେତୁ ପାଖରେ
କ'ଣ କହିଲେ ସବୁ ବୁଝିପାରିଲି।
ହଁ, ଆଚ୍ଛା, ଭିଡ଼ିଓ କରିମି ସାର୍। ଭିଡ଼ିଓଟା ଆମ ପାଖରୁ ରହିବ ନା ମୁଁ ନାହିଁ, ଭିଡ଼ିଓଟା ରଖିଲେ ଯାହା କିଛି କ୍ଲେମ୍ ହେବ, କିଛି ପ୍ରୋବ୍ଲେମ୍ ହେବ।
ଯେତିକି କହିଲେ ତମେ।
ହଁ ହଁ, ପଇସାଟା।
ବଡ଼ ମୁଁ।
ଗାଇଜ୍, ଆମର ଗାଡ଼ି ପୁରା ରେଡ଼ି ଆଉ ପୁରା ବ୍ଲାକ୍ର ମଡ଼େଲଟା।
5ରୁ 750 ଲେଖୁଛି। ଆଣିକି ସର୍ଭିସିଂଟା କରିବେ ତା ଭିତରେ। ଆଉ ଟାଙ୍କିରେ ଯାଇ 200 ଟଙ୍କାର ଆଉ ତେଲ ପକେଇଦେବେ। ସେନ୍ସର ୟା ଭିତରେ ସୁପର ଦେଇଛି, ରିଜର୍ଭ ନାହିଁ। ସବୁବେଳେ ଆପଣ ଅଏଲଟାକୁ ରଖିବା ପାଇଁ ଚେଷ୍ଟା କରିବେ।
Oil oil.
Sensor ତେଲ ସଫିସିଏଣ୍ଟ ରଖିବ ଭାସିବ।
ଭିଡ଼ିଓ କରିବୁ, ଖାଲି ହାତ ଟିକେ ହ୍ୟାଣ୍ଡସଅପ୍ କରିଦେଇ ପଳେଇ ଆଉ ଇଏ
ଆପଣ ତେଲ
ଗୋଟେ ଭିଡ଼ିଓ କରିବି ନାହିଁ ୟୁଟ୍ୟୁବରେ।
ଫୁଲ୍ କରିଦେବି।
ଯାଉନ।
ଫାଇନାଲି ଗାଇଜ୍, ପୁରା ଗାଡ଼ି ଆମର ଆସିଗଲା। ଦେଖିଥିବେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ତାପରେ ଯିବା, ଖୁସି ଅଛି ଆଉ କ'ଣ କହିବି।
ପିଲା
Thank you so much, ମାନେ ହିରୋ ହୋଣ୍ଡା ସୋରୁମ୍ଟାକୁ ଆମକୁ ଦେଲେ। ଚାଲ ଦେଖିବା।
ମୋ ମନ ଦୁଃଖ ହେଲା। ଜଣେ କିଣି
ଘରେ ଦେଇକି ଖାଇବାକୁ ଖାଇଛି।
କ୍ୟାସ୍ କିଣୁଛି।
ହଁ, ହ୍ୟାଣ୍ଡସଅପ୍ କରୁନୁ।
ରହୁଛି ସିଏ ଅଲଗା କଥା। ଜଣେ କ୍ୟାସ୍ ଅଛି, କାହିଁକି ପରିଶାନ ଏତେ ହେବେ? ଆମ ପାଖରେ ଯଦି ଆଭେଲେବୁଲ୍ ଥାନ୍ତା ଆଜ୍ଞା, ନାହିଁ ନାହିଁ, ହେଲମେଟ୍ ଗୋଟେ ମାତ। ହଁ, ଆସନ୍ତୁ, ପୁରା ଧନ୍ୟବାଦ।
ଇଏ କଣ ଇଏ କରିବି?
ପୁରା ଗୁଲାବ। ତାପରେ କହି ପକଉଛନ୍ତି ଖାଇବା ଦେଇଛନ୍ତି।
ପଇସାଟା ମାଗିକି ନେଇକି ଆ ଯା।
ରତି ରତି, ହେଲମେଟ୍ ଆଣ।
ମଶା।
ଖାଇଲେ।
ବାକି ଆସିଥିଲା, ସେଠି ଦେଖା ନେଇଗଲା, କହିଲା ଆମକୁ ନେଲେ ନା ସାର୍।
ସର୍ଭିସିଂ ଟାଇମ୍ରେ ଆପଣ ଆସିବେ।
ଆଜ୍ଞା।
ମୋତେ ଆସିକି
ସାର୍, ହଁ ସାର୍।
ମୁଁ ପିଲାଙ୍କୁ ଦାୟିତ୍ୱ
ଇଏ ବାହାର ସାର୍, ମୁଁ ଆସିଲି।
କହିଲି ସେ
ଜଲ୍ଦି ମଶା ଖାଇଲେ, ଜଲ୍ଦି ସବୁ କରନୁ।
ହଁ।
ଗାଇସ୍, ପୁରା ଆମର ଗାଡ଼ି ରେଡ଼ି, ଠିକ୍ ଠାକ୍ ଅଛି ନା ନାଇଁ? ତ ଫାଇନାଲି ଆମ ଗାଡ଼ି ପୁରା ରେଡ଼ି ହେଇଗଲା। ତ ଆମେ ନେଇକି ଯିବା। ତ ସେଥି ପର୍ଯ୍ୟନ୍ତ ଆମକୁ ଟିକେ ସପୋର୍ଟ ଦରକାର। ଠିକ୍ ଅଛି ନା ନାଇଁ? ହଁ, ଧନୁ, ମୁଁ ଟିକେ ଖାଲି ଟିକେ thank you so much କହିଦିଏ ତାଙ୍କ ପାଖକୁ। Thank you so much for your bike. Thank you. Finally ଆମର ବାଇକ୍ଟା ଦେଖିଲେ ତ ରେଡ଼ି ହେଇଯାଇଛି। ତ ଆପଣଙ୍କୁ କହିଲି, ଏବେ ଘରକୁ ଯିବ। ପ୍ରଥମେ ବାପାଙ୍କର ଏଇଟା ପସନ୍ଦ ହେଲା, ସେଥିପାଇଁ ବାଇକ୍ଟା କିଣିଲି। ଠିକ୍ ଅଛି, ତ ଯିବା ଘରକୁ। ଘରକୁ ଗଲା ପରେ ଆମେ ପୂଜାପୂଜି ହେବ, ଯାହା କିଛି ହେବ। ଚାଲନ୍ତୁ, ବାଇକ୍ଟା ନେଇକି ଯିବା।